ଶୁଣେ।
ହଁ, ମୁଁ କର୍ଣ୍ଣପାତ।
ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ, କୁହ ଥରେ ରାଜ୍ୟ ସମାଚାର।
ହେଇଟି ସେନାପତି ମହାଶୟ।
ହେ ନଟବର।
ଆଗକୁ କଣ ଅଛି ଶୀଘ୍ର ପ୍ରକାଶ କର।
କର୍ଣ୍ଣାଟକ ପରଜା ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। କର୍ଣ୍ଣାଟକ ପରଜା ବାସି ବାରତା, ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ବାହ୍ୟ ବୈରୀ ମାନ କଲେ କି ଆକ୍ରମଣ, ରାଜକୋଷରେ ଅଭାବ ହେଲା ଧନ। ଯଦି ଖବର କହିଲେ ଦେବି ଟଙ୍କା ପୁରସ୍କାର। ଯଦି ଖବର କହିଲେ ଦେବି ଧନ ପୁରସ୍କାର। ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, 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 ନଟବର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ, କୁହ ଥରେ, କୁହ ଥରେ ରାଜ୍ୟ ସମାଚାର। ଏ ନଟିଆ ନଟବର।
ହଁ ସାରେ।
ଆରେ ମୁଁ ଯେହେତୁ କର୍ଣ୍ଣାଟକ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ବଳବନ୍ତ ବଳୁଆ, ସେଥିପାଇଁ ମୋ ସମ୍ପୂର୍ଣ୍ଣ ଅଧିକାର ଅଛି ଏ କର୍ଣ୍ଣାଟକ ପ୍ରଜାବାସୀ ମାନଙ୍କ ଶୁଭ ଶୁଭ ବାର୍ତ୍ତାଟା ପଚାରି ବୁଝିବା ପାଇଁ। ଯଦି ପ୍ରଜାବାସୀ ମାନଙ୍କ ଶୁଭ ଶୁଭ ବାର୍ତ୍ତା ବ୍ୟତୀତ ଅନ୍ୟ କିଛି ଅଭିଯୋଗ ତଥା ଗୁପ୍ତ ସମ୍ବାଦ ଥିଲେ, ଅବିଳମ୍ବେ ନିର୍ଦ୍ୱନ୍ଦ୍ୱରେ ମୋ ସମ୍ମୁଖରେ ପରିପ୍ରକାଶ କର ମୋ ବନ୍ଧୁ ନଟିଆ ନଟବର। ଆରେ ଶୀଘ୍ର ଶୀଘ୍ର କହିଯା, ଏ କର୍ଣ୍ଣାଟକ ରାଜ୍ୟରେ ଲୁଚି ରହିଥିବା ସେ ଗୁପ୍ତ ସମ୍ବାଦଟା କଣ?
ତାହେଲେ ଆପଣ ଏ କର୍ଣ୍ଣାଟକ ଦେଶର ଗୁପ୍ତ ସମାଚାରଟା ଶୁଣିବାକୁ ଚାହୁଁଛନ୍ତି?
ଆରେ ଗୁପ୍ତ ସମ୍ବାଦ ଯଦି ମୁଁ ନ ଶୁଣିବି, ତାହେଲେ କୂଟ ଚକ୍ରାନ୍ତଟା ପ୍ରାରମ୍ଭ କରିବି କେମିତି?
ତାହେଲେ ସେଇ ଗୁପ୍ତ ସମାଚାରଟା ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଆରେ କହିଯା ନଟବର, କହିଯା।
ଆରେ କହୁଛି ବନେ ଖବର ସେନାପତି, ଶୁଣ ଇତର। ଏହି କଥାଟା ଭାରି ଡେଞ୍ଜର ସେନାପତି, ଶୁଣ ଇତର।
ଆରେ କହିଯା।
କହୁଛି ବନେ ଖବର ସେନାପତି, ଶୁଣ ଇତର। ଏହି କଥାଟା ଭାରି ଡେଞ୍ଜର ସେନାପତି, ଶୁଣ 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 ଇତର।
ଆଉ ତାପରେ କଣ ଅଛି ନଟିଆ ନଟବର, କହିଯା।
ଅଛି।
କହିଯା ନଟବର।
ଛାନି ବସଲା ପୁଆ ହୋ, ରଜାର ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ।
ଏ ନଟବର, ଏ କି ସମ୍ବାଦଟା କହୁଛୁ, ମୁଁ କିଛି ବୁଝିପାରୁନି ନଟବର।
ଆରେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପଙ୍କ ବେନିପୁତ୍ର ସାରଙ୍ଗ ତରଙ୍ଗ, ଏ କଥାଟା କଣ ମତେ ଅଜଣା ଅଛି ଯେ ମୋ ସମ୍ମୁଖରେ ପରିପ୍ରକାଶ କରୁଛୁ ନଟବର? ମୋ ବଡ ଭାଇ ମହେନ୍ଦ୍ର ପ୍ରତାପଙ୍କ ବେନିପୁତ୍ର ସାରଙ୍ଗ ତରଙ୍ଗର ସମ୍ବାଦଟା ଶୁଣି ମୋର କଣ ଲାଭ ହବ ରେ ନଟିଆ? ମୋର କଣ ଲାଭ ହବ?
ଆରେ ଲାଭ ହବ ନା କ୍ଷତି ହବ?
ହେ,
ଆଗ ସମାଚାରଟା ଶୁଣି ନିଅନ୍ତୁ।
ମୋ ଲାଭଟା ଦରକାର, ଶୀଘ୍ର ଶୀଘ୍ର କହିଯା ସମ୍ବାଦଟା କଣ।
ତାହେଲେ କହୁଛି।
କହିଯା।
ଛାନି ବସଲା କୁଆ ହୋ, ରଜାରେ ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ।
ଆରେ ସେଇ ସାରଙ୍ଗ ତରଙ୍ଗକୁ ନେଇ ଆମକୁ କଣ କରିବାକୁ ପଡିବ?
ତାକୁ ଜଲ୍ଦି ଜଲ୍ଦି ହତ୍ୟା କର ସେନାପତି, ଶୁଣ ଇତର। ଜଲ୍ଦି ଜଲ୍ଦି ତାକୁ ହତ୍ୟା କର ସେନାପତି, ଶୁଣ ଇତର। ଜଲ୍ଦି ଜଲ୍ଦି ତାର ଉପାୟ କର ସେନାପତି, ଶୁଣ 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 ଇତର।
ହେ ନଟିଆ।
ହଁ ସାରେ।
ଆରେ ସମ୍ବାଦଟା ମଜା ଲାଗୁଛି ଶୁଣିବା ପାଇଁ, ଆଗକୁ କଣ ଅଛି ରେ ନଟିଆ, କହିଯା ଶୀଘ୍ର ଶୀଘ୍ର।
ଆଗକୁ ଗୋଟାଏ ମୁଖ୍ୟ ସମାଚାରଟା ବାକି ଅଛି।
ସେଇ ମୁଖ୍ୟ ସମ୍ବାଦଟା କଣ, ଶୀଘ୍ର ପ୍ରକାଶ କର ନଟିଆ।
ସେଇ ମୁଖ୍ୟ ସମାଚାରଟା ହଉଛି, ଏ ଭାରି ବିପଦ, ବିପଦ ମାନେ ଡେଞ୍ଜର।
ଆରେ କଣ? ଆରେ ସମ୍ବାଦଟା ଯେତେ ବିପଦପୂର୍ଣ୍ଣ ହେଲେ ମଧ୍ୟ ମୁଁ ଶୁଣିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛି ନଟବର। ଆରେ କହିଯା ସେ ମୁଖ୍ୟ ସମ୍ବାଦଟା କଣ?
ତାହେଲେ କହୁଛି।
କହିଯା।
ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ।
ଏ ନଟବର, ଆରେ ତୁ ପାଗଳ ହେଇଗଲୁ ନା କଣ? ମୁଁ କିଛି ବୁଝିପାରୁନି। ମୋ ବଡ ଭାଇ ମହେନ୍ଦ୍ର ପ୍ରତାପଙ୍କ ବଡ ରାଣୀ ପଦ୍ମାବତୀ ମରିଗଲା ପରେ ସାରଙ୍ଗ ତରଙ୍ଗ ପିଲା ଦିଟାକୁ ଲାଲନ ପାଳନ କରିବା ପାଇଁ କଳିଙ୍ଗଗଡ଼ ରାଜକୁମାରୀ ଦୁର୍ଗେଶ୍ୱରୀଙ୍କୁ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ସମ୍ପର୍କରେ ଦୁର୍ଗେଶ୍ୱରୀ ମୋ ସାନ ଭାଉଜ ହେବେ, ସାନ ଭାଉଜ। ଆରେ ମୋ ସାନ ଭାଉଜ ଦୁର୍ଗେଶ୍ୱରୀଙ୍କ କଥାଟା ମୋ ପାଖରେ କହି ଲାଭଟା କଣ ହବ ରେ ନଟିଆ? ଲାଭଟା କଣ ହବ?
ସାରେ।
ଆରେ କହିଯା ନଟିଆ।
ତମ ସାନ ଭାଉଜ ଦୁର୍ଗେଶ୍ୱରୀ ହଉଛି ତମର ସୁନା ଅଣ୍ଡା ଦିଆ କୁକୁଡ଼ା, କୁକୁଡ଼ା।
କଣ? ଆରେ କହିଲେ କଣ ଚଲିବ? ସୁନା ଅଣ୍ଡା ଦିଆ କୁକୁଡ଼ା ବଢି ପ୍ରମାଣ କରିବାକୁ ପଡିବ। ମୋ ସାନ ଭାଉଜ ଦୁର୍ଗେଶ୍ୱରୀ କେମିତି ସୁନା ଅଣ୍ଡା ଦିଆ କୁକୁଡ଼ା, ସେଇ କଥାଟା କହିବାକୁ ପଡିବ।
ହଁ, ସେଇ କଥାଟା ମୁଁ କହୁଛି।
କହିଯା ନଟବର।
ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ।
ଆରେ ଦୁର୍ଗେଶ୍ୱରୀଙ୍କୁ ନେଇ କଣ ଖେଳଟା ଖେଳିବାକୁ ପଡିବ?
ତାକୁ ଯାଇ ପଟାପଟି, ତାକୁ ଯାଇ ଫସା ଫସି କର ସେନାପତି, ଶୁଣ ଜଲ୍ଦି ଜଲ୍ଦି ତାକୁ ଉପାୟ କର ସେନାପତି, ଶୁଣ ଇତର।
ନଟବର।
ସାରେ।
ଆରେ ତୋ ମୁଣ୍ଡରେ ଏତେ ସବୁ ବୁଦ୍ଧି ଅଛି ବୋଲି ମୁଁ ଆଗରୁ କାହିଁ ଜାଣିନଥିଲି ରେ ନଟିଆ, ଜାଣିନଥିଲି। ଏ ନଟବର, ଆରେ ତୋ କହିବା କଥା ଅନୁସାରେ ନାରୀ ମାୟା ବଢି।